ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ସମସ୍ୟାର ସମାଧାନ। ଏ ସାରା ବିଶ୍ୱରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ, କାରଣ ତା ପାଖରେ ପ୍ରତ୍ୟେକ କଥା ହେଉ ବା ସମସ୍ୟାର ସମାଧାନର ରାସ୍ତା ସେ ବାହାର କରିପାରେ। ନିଜ ପାଖରେ ସମସ୍ୟାର ସମାଧାନ ଥାଇ ମଧ୍ୟ ଅନେକ ସମୟରେ ମଣିଷ ବ୍ୟସ୍ତ ବିଚଳିତ ହୋଇଥାଏ। କୌଣସି ଅଭ୍ୟାସ ମଣିଷ ମନ ଭିତରେ ଘର କରି ରହିଥାଏ, ସେ ଅଭ୍ୟାସକୁ ଛାଡ଼ିବା ଏତେ ସହଜ ନୁହେଁ। ତେଣୁ ସମସ୍ୟାର ସମାଧାନ ଥାଇ ମଧ୍ୟ ସେ ଅନେକ ସମୟରେ କ'ଣ କରିବ ଭାବି ବ୍ୟସ୍ତ ହୋଇଥାଏ। କୌଣସି ସମସ୍ୟାର ସମାଧାନ ଯେତେବେଳେ ଯେତେକ ମଣିଷ ନିଜେ ନ ଚାହିଁଛି ହୋଇପାରିବ ନାହିଁ, କାରଣ ଭୁଲ ମଧ୍ୟ ମଣିଷ କରେ ଓ ତା'ର ସମାଧାନ ମଧ୍ୟ ତା ହାତରେ ଥାଏ। କିନ୍ତୁ ତାହାକୁ ମଣିଷ ସମାଧାନ କରିବା ଛାଡ଼ି ସଦାବେଳେ ଅନ୍ୟକୁ ଦୋଷ ଦେଇଥାଏ। ସେହି ଦୋଷ ଯେତେବେଳେ ମଣିଷ ଅନ୍ୟକୁ ଦେବା ଛାଡ଼ି ନିଜର ଦୋଷ ନିଜେ ଗ୍ରହଣ କରି ସମସ୍ୟାର ସମାଧାନର ରାସ୍ତା ଖୋଜିବ, ତେବେ ସେ ଉତ୍ତମ ଚରିତ୍ର ଭାବରେ ପରିଗଣିତ ହେବ। ଜୟ ଜଗନ୍ନାଥ।